ନମସ୍କାର ଦର୍ଶକ ବନ୍ଧୁ, ଶ୍ରଦ୍ଧା ଖୁସବୁ ଚ୍ୟାନେଲ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆରମ୍ଭ କରି ଆଜିର ପ୍ରଥମ ପ୍ରଶ୍ନ। 1 ନମ୍ବର ହେଲା, କେଉଁଟି ପର୍ବତର ପ୍ରତିଶବ୍ଦ ଅଟେ? ଅପସନ୍ ଏ ପ୍ରସବିତା, ଅପସନ୍ ବି ଅହିବ୍ର, ଅପସନ୍ ସି କଷାର, ଅପସନ୍ ଡି ବିଭାବରୀ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ଅହିବ୍ର। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ଅସୁରର ପ୍ରତିଶବ୍ଦ ଅଟେ? ଅପସନ୍ ଏ ଦନୁଜ, ଅପସନ୍ ବି ଦିତିସୁତ, ଅପସନ୍ ସି ଦାନବ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ ଠିକ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ମହିରୁହ। ମହିରୁହ କାହାର ପ୍ରତିଶବ୍ଦ ଅଟେ? ଅପସନ୍ ଏ ତରୁ, ଅପସନ୍ ବି ଧନ, ଅପସନ୍ ସି ଶିଳା, ଅପସନ୍ ଡି ଜିଭ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ତରୁ। ତରୁ ବା ଗଛ, ଯାହାକି ମହିରୁହର ଗୋଟେ ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ଘରର ପ୍ରତିଶବ୍ଦ ଅଟେ? ଅପସନ୍ ଏ ଆଗାର, ଅପସନ୍ ବି ନିକାର୍ଯ୍ୟ, ଅପସନ୍ ସି ଆଳୟ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ ଠିକ୍। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି ପବନର ପ୍ରତିଶବ୍ଦ ନୁହେଁ? ଅପସନ୍ ଏ ପବମାନ, ଅପସନ୍ ବି ବାତ, ଅପସନ୍ ସି ବାୟୁ, ଅପସନ୍ ଡି କଞ୍ଜ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି କଞ୍ଜ। କଞ୍ଜ ଯାହାକି ପବନର ପ୍ରତିଶବ୍ଦ ନୁହେଁ, ବାକି ପବମାନ, ବାତ ଏବଂ ବାୟୁ ଏ ତିନୋଟି ଯାକ ପବନର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ପଙ୍କଜ କାହାର ପ୍ରତିଶବ୍ଦ ଅଟେ? ଅପସନ୍ ଏ ପଦ୍ମ, ଅପସନ୍ ବି ପବନ, ଅପସନ୍ ସି ଜହ୍ନ, ଅପସନ୍ ଡି ଚନ୍ଦ୍ର। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ପଦ୍ମ। ପଦ୍ମ ହେଉଛି ପଙ୍କଜର ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, କେଉଁଟି କନ୍ଦର୍ପର ପ୍ରତିଶବ୍ଦ ଅଟେ? ଅପସନ୍ ଏ ଅନଙ୍ଗ, ଅପସନ୍ ଡି ପଞ୍ଚଶର, ଅପସନ୍ ଡି କୁସୁମେଷୁ, ଅପସନ୍ ଡି ସବୁଗୁଡ଼ିକ ଠିକ୍। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଡି ସବୁଗୁଡ଼ିକ ଠିକ୍। ଅନଙ୍ଗ, ପଞ୍ଚଶର ଏବଂ କୁସୁମେଷୁ ଏ ତିନୋଟି ଯାକ ହେଉଛି କନ୍ଦର୍ପର ଗୋଟିଏ ଗୋଟିଏ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ସରିତ କାହାର ପ୍ରତିଶବ୍ଦ ଅଟେ? ଅପସନ୍ ଏ ଦେବରାଜ, ଅପସନ୍ ବି ନଦୀ, ଅପସନ୍ ସି ପଦ୍ମ, ଅପସନ୍ ଡି ତରୁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ବି ନଦୀ। ନଦୀ ହେଉଛି ସରିତର ଏକ ପ୍ରତିଶବ୍ଦ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ବାରି କାହାର ପ୍ରତିଶବ୍ଦ ଅଟେ? ଅପସନ୍ ଏ ଜଳ, ଅପସନ୍ ବି ଝିଅ, ଅପସନ୍ ସି ନାରୀ, ଅପସନ୍ ଡି ପତାକା। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ଏ ଜଳ। ବାରିର ପ୍ରତିଶବ୍ଦ ହେଉଛି ଜଳ ବା ଜଳର ପ୍ରତିଶବ୍ଦ ହେଉଛି ବାରି। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ନିରପେକ୍ଷ। ନିରପେକ୍ଷର ବିପରୀତ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଉପେକ୍ଷ, ଅପସନ୍ ବି ସପେକ୍ଷ, ଅପସନ୍ ସି ସାପେକ୍ଷ, ଅପସନ୍ ଡି କେଉଁଟି ନୁହେଁ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ସାପେକ୍ଷ। ନିରପେକ୍ଷର ବିପରୀତ ଶବ୍ଦଟି ହେଉଛି ସାପେକ୍ଷ। ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଈଷତ। ଈଷତର ବିପରୀତ ଶବ୍ଦଟି ଚିହ୍ନଟ କର। ଅପସନ୍ ଏ ଅନଈଷତ, ଅପସନ୍ ବି ସଶତ, ଅପସନ୍ ସି ପ୍ରଭୂତ, ଅପସନ୍ ଡି ନିଶତ। ତେବେ ଦର୍ଶକ ବନ୍ଧୁ, ଏହାର ସଠିକ ଉତ୍ତରଟି ହେଉଛି ଅପସନ୍ ସି ପ୍ରଭୂତ। ଈଷତର ବିପରୀତ ଶବ୍ଦଟି ହେଉଛି ପ୍ରଭୂତ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଏହିପରି କଣ୍ଟେଣ୍ଟ ଭିଡ଼ିଓ ରେଗୁଲାର ପାଇବା ପାଇଁ ଏହି ଶ୍ରଦ୍ଧା ଖୁସବୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓର ପ୍ରଥମ ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ।